ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ 27/4/2024ର ଫାର୍ଷ୍ଟ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା, ଯାହାଦ୍ୱାରା କେଉଁ ଲେଭେଲର ଏବଂ କେଉଁ ଟପିକରୁ କ୍ୱେଶ୍ଚିନ୍ ଆସୁଛି ଆପଣମାନେ ଜାଣିପାରିବେ। 24th April 2024, 25th April 2024 ଏବଂ 26 April 2024ର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ମୁଁ ଡିସ୍କସନ କରିସାରିଛି। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିବ, ସେସନଟିକୁ ଲାଇକ୍ କରିଦେବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. Which of the following personality was the chairman of the drafting committee of the Constituent Assembly? Constituent Assembly ବା ସମ୍ବିଧାନ ସଭାର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ବା ଚେୟାରମ୍ୟାନ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଡକ୍ଟର ବି.ଆର୍. ଆମ୍ବେଦକର। ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ସମ୍ବିଧାନ ସଭାର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ବା ଚେୟାରମ୍ୟାନ ଥିଲେ ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ Father of the Indian Constitution ବା ଭାରତୀୟ ସମ୍ବିଧାନର ଜନକ ଭାବରେ ସେ ବିବେଚିତ ଅଟନ୍ତି। ଏବଂ ଡ୍ରାଫ୍ଟିଂ କମିଟି ଯେ ରହିଥିଲା, ତାହା ଫର୍ମେସନ ହେଇଥିଲା କେବେ? ଅଗଷ୍ଟ 29, 1947 ମସିହାରେ। ଏବଂ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆକୁ ଆଡପ୍ଟ କେବେ କରିଥିଲା? ନଭେମ୍ବର 26, 1949ରେ। ଏବଂ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଇଫେକ୍ଟ କେବେ ହେଇଥିଲା ବା କାର୍ଯ୍ୟକାରୀ କେବେ ହେଇଥିଲା? 26 January 1950. Question number 2. Which of the following hill stations is known as Kashmir of Odisha? ନିମ୍ନଲିଖିତ କେଉଁ ପାହାଡ଼ି ସ୍ଥାନକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ କାଶ୍ମୀର ଅଫ ଓଡ଼ିଶା ବୋଲି କୁହାଯାଉଛି। ଏବଂ ଅପସନ ସି ରେ ଦେଖୁଛନ୍ତି ଚନ୍ଦ୍ରଗିରି, ଯାହାକୁ କି ଓଡ଼ିଶାର ମିନି ତିବ୍ବତ ବୋଲି କୁହାଯାଉଛି। ଏବଂ ଏ ଯୋଉ ଦାରିଙ୍ଗବାଡ଼ି ହିଲ୍, ଓଡ଼ିଶାର କାଶ୍ମୀର ଯାହାକୁ କୁହାଯାଉଛି, ତାହାର ଉଚ୍ଚତା ସମୁଦ୍ର ପତନ ଠାରୁ କେତେ? ପ୍ରାୟ 3000 ଫୁଟ ବା 915 metre. Question number 3. Which is the capital city of Tamil Nadu? ତାମିଲନାଡୁର ରାଜଧାନୀ କ'ଣ? ତାମିଲନାଡୁର କ୍ୟାପିଟାଲର ନାଁ ବା ରାଜଧାନୀର ନାମ ହେଉଛି ଅପସନ ଏ, ଚେନ୍ନାଇ। ଚେନ୍ନାଇ, ଯାହାକୁ କି ପୂର୍ବରୁ ମାଡ୍ରାସ ଭାବରେ ସମସ୍ତେ ଜାଣନ୍ତି, ସେଇ ଚେନ୍ନାଇ ହିଁ ହେଉଛି ତାମିଲନାଡୁର କ୍ୟାପିଟାଲ ସିଟି। ଏବଂ ଏହି ଚେନ୍ନାଇ ବଙ୍ଗୋପସାଗରର କରମଣ୍ଡଳ ଉପକୂଳରେ ଅବସ୍ଥିତ। Question number 4. Which of these is considered to be the hardest substance in the human body? ମାନବ ଶରୀରର ସବୁଠାରୁ କଠିନ ପଦାର୍ଥ ବୋଲି କେଉଁଟିକୁ ବିବେଚନା କରାଯାଉଛି? ଟୁଥ୍ ଇନାମେଲକୁ। କାହାକୁ? Tooth enamel. Tooth enamel, ଯାହାକି ଦାନ୍ତର ବାହ୍ୟ ସ୍ତରକୁ ଟୁଥ୍ ଇନାମେଲ ବୋଲି କୁହାଯାଉଛି ଏବଂ ଏହି ଟୁଥ୍ ଇନାମେଲ ହିଁ ମାନବ ଶରୀରର ସବୁଠାରୁ କଠିନ ପଦାର୍ଥ ବୋଲି ବିବେଚନା କରାଯାଉଛି। Question number 5. In which of the following state is largest producer of bauxite in India? ଭାରତର କେଉଁ ରାଜ୍ୟରେ ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ ହୁଏ? ଏହାର କରେକ୍ଟ ଆନ୍ସର ହେବ ଓଡ଼ିଶା। ଓଡ଼ିଶା ଷ୍ଟେଟର ମୁଖ୍ୟତଃ କୋରାପୁଟ ଡିଷ୍ଟ୍ରିକ୍ଟରେ ସର୍ବାଧିକ ବକ୍ସାଇଟ୍ ଉତ୍ପାଦିତ ହୁଏ। Question number 6. Who among the following was the Sultan of Delhi who is reputed to have built the biggest network of canals in India? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଦିଲ୍ଲୀର ସୁଲତାନ କିଏ, ଯିଏକି ଭାରତରେ ସବୁଠାରୁ ବଡ଼ କେନାଲ ନେଟୱାର୍କ ନିର୍ମାଣ କରିଥିଲେ ବୋଲି ଜଣାଶୁଣା? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ, ଯାହାଙ୍କୁ କି Father of the Irrigation Department ଇଣ୍ଡିଆରେ କୁହାଯାଉଛି ବା ଭାରତରେ ଜଳସେଚନ ବିଭାଗର ଜନକ ବୋଲି କାହାକୁ କୁହାଯାଉଛି? ଫିରୋଜ ଶାହ ତୁଗଲକକୁ କୁହାଯାଉଛି। ଏବଂ ସେଇ ଫିରୋଜ ଶାହ ତୁଗଲକ ହିଁ ଦିଲ୍ଲୀର ସୁଲତାନ ଥିଲେ, ଯିଏ ଭାରତରେ ସବୁଠାରୁ ବଡ଼ କେନାଲ ନେଟୱାର୍କ ନିର୍ମାଣ କରିଥିଲେ ବୋଲି ଜଣାଶୁଣା ଅଟନ୍ତି। Question number 7. Where is Kaziranga National Park situated? Kaziranga ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଆସାମ। ଆସାମ ଷ୍ଟେଟର ମୁଖ୍ୟତଃ ଗୋଲାଘାଟ ଏବଂ ନାଗାଉଁ ଏହି ଜିଲ୍ଲା ମଧ୍ୟରେ ବା ଏହି ଡିଷ୍ଟ୍ରିକ୍ଟ ମଧ୍ୟରେ ଅବସ୍ଥିତ କାଜିରଙ୍ଗା ଜାତୀୟ ଉଦ୍ୟାନ। ଏବଂ ଏହି କାଜିରଙ୍ଗା ନ୍ୟାସନାଲ ପାର୍କର ମାନ୍ୟତା କେବେ ପାଇଥିଲା? 1974ରେ। Question number 8. Which batsman scored first double century in ODI? କେଉଁ ବ୍ୟାଟ୍ସମ୍ୟାନ ୱାନ୍ ଡେ ଇଣ୍ଟରନ୍ୟାସନାଲ ବା ଏକ ଦିବସୀୟ ଆନ୍ତର୍ଜାତୀୟରେ ପ୍ରଥମ ଦ୍ୱିଶତକ ମାରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର, ଯିଏକି ଏକ ଦିବସୀୟ ଆନ୍ତର୍ଜାତୀୟ ବା ୱାନ୍ ଡେ ଇଣ୍ଟରନ୍ୟାସନାଲରେ ପ୍ରଥମ ଦ୍ୱିଶତକ ମାରିଥିଲେ। ଯଦି ସେ ପଚାରିବ ଯେ କେଉଁ ଇଣ୍ଡିଆନ ପ୍ଲେୟାର ଫାଷ୍ଟେଷ୍ଟ ସ୍କୋର କରିଥିଲେ ଡବଲ ସେଞ୍ଚୁରୀ ଓଡିରେ, ସେ ହେଉଛନ୍ତି ଇଶାନ କିଶାନ। ଫାଷ୍ଟେଷ୍ଟ ଇଣ୍ଡିଆନ ପ୍ଲେୟାର ଯିଏକି ଓଡିରେ ଡବଲ ସେଞ୍ଚୁରୀ କରିଥିଲେ ଯଦି ପଚାରିବ, ସେ ହେଉଛନ୍ତି ଇଶାନ କିଶାନ। କିନ୍ତୁ ୱାନ୍ ଡେ ଇଣ୍ଟରନ୍ୟାସନାଲରେ କେଉଁ ବ୍ୟାଟ୍ସମ୍ୟାନ ପ୍ରଥମ ଦ୍ୱିଶତକ ମାରିଥିଲେ ବା ଫାଷ୍ଟ ଡବଲ ସେଞ୍ଚୁରୀ କରିଥିଲେ ଓଡିରେ, ସେ ହେଉଛନ୍ତି ସଚିନ ତେନ୍ଦୁଲକର। Question number 9. Which of the following committee was assigned to recommend reforms in the insurance sector in India? ଭାରତରେ ବୀମା କ୍ଷେତ୍ରରେ ସଂସ୍କାର ପାଇଁ ସୁପାରିଶ କରିବା ପାଇଁ କେଉଁ କମିଟିକୁ ଦାୟିତ୍ୱ ଦିଆଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ମାଲହୋତ୍ରା କମିଟି। ମାଲହୋତ୍ରା କମିଟି, ଯାହାକି ଏଷ୍ଟାବ୍ଲିଶ କରିଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏହି କମିଟିକୁ କେବେ? 1993ରେ। ଏବଂ ଏହି କମିଟିର ନେତୃତ୍ୱ ନେଇଥିଲେ ବା ହେଡ୍ କିଏ ଥିଲେ? ସେ ହେଉଛନ୍ତି ଆର୍ ଏନ୍ ମାଲହୋତ୍ରା। ଏବଂ ସେଇ ଆର୍ ଏନ୍ ମାଲହୋତ୍ରାଙ୍କ ନେତୃତ୍ୱରେ ମାଲହୋତ୍ରା କମିଟି ଯୋଉ ଗଠନ କରାଯାଇଥିଲା, ସେହି କମିଟି ହିଁ ଭାରତରେ ବୀମା କ୍ଷେତ୍ରରେ ସଂସ୍କାର ପାଇଁ ଏହି କମିଟିକୁ ଦାୟିତ୍ୱ ଦିଆଯାଇଥିଲା। Question number 10. The India International Science Festival IISF 2023 was held in which Indian city? India International Science Festival 2023 ବା ଭାରତ ଆନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2023 କେଉଁ ଭାରତୀୟ ସହରରେ ଅନୁଷ୍ଠିତ ହୋଇଥିଲା? ହରିୟାଣା ଷ୍ଟେଟର ଫରିଦାବାଦ ଠାରେ। ହରିୟାଣା ଷ୍ଟେଟର ଫରିଦାବାଦ ଠାରେ ଭାରତ ଆନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2023 ଅନୁଷ୍ଠିତ ହୋଇଥିଲା, ଯାହାକି ଆଇଆଇଏସ୍ଏଫ ର ଏହା ଥିଲା ନାଇନ୍ଥ ଏଡିସନ ବା ନବମ ସଂସ୍କରଣ। ଯଦି ସେ ପଚାରିବ 2025ରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ କେଉଁଠାରେ ଅନୁଷ୍ଠିତ ହୋଇଥିଲା, ତାହା ହେଉଛି ହରିୟାଣା ଷ୍ଟେଟର ପଞ୍ଚକୁଲାଠାରେ, ଯାହାକି India International Science Festival 2025 ଥିଲା 11ତମ ସଂସ୍କରଣ। Question number 11. Who is the current governor of RBI as of January 2024? ଜାନୁଆରୀ 2024 ସୁଦ୍ଧା ଆରବିଆଇ ର ଗଭର୍ଣ୍ଣର କିଏ ଅଟନ୍ତି? ସେ ଥିଲେ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଯିଏକି 2024 ଜାନୁଆରୀ ସୁଦ୍ଧା କିଏ ଥିଲେ ବୋଲି କ୍ୱେଶ୍ଚିନ୍ ପଚାରିଥିଲା, ତାର ଆନ୍ସର ହେବ ଶକ୍ତିକାନ୍ତ ଦାସ। କିନ୍ତୁ ବର୍ତ୍ତମାନ ଆରବିଆଇ ର ଗଭର୍ଣ୍ଣର କିଏ ଅଛନ୍ତି? ସେ ହେଉଛନ୍ତି ସଞ୍ଜୟ ମାଲହୋତ୍ରା। Question number 12. Almatti Dam is located in which of the following states? Almatti dam ନିମ୍ନଲିଖିତ କେଉଁ ରାଜ୍ୟରେ ଅବସ୍ଥିତ? ଆଲମାଟି ଡ୍ୟାମ୍, ଯାହାକି ଅଫିସିଆଲି ଏହା ଲାଲ ବାହାଦୁର ଶାସ୍ତ୍ରୀ ଡ୍ୟାମ୍ ଭାବରେ ଜଣାଶୁଣା, ଏହି ଆଲମାଟି ଡ୍ୟାମ୍ କର୍ଣ୍ଣାଟକ ଷ୍ଟେଟରେ ଅବସ୍ଥିତ। କେଉଁ ଷ୍ଟେଟରେ? କର୍ଣ୍ଣାଟକ ଷ୍ଟେଟରେ। ଏବଂ କେଉଁ ନଦୀ କୂଳରେ ଅବସ୍ଥିତ ଯଦି ପଚରାଯିବ, ତାହେଲେ ଏହା କୃଷ୍ଣା ରିଭର ବା କୃଷ୍ଣା ନଦୀରେ ନିର୍ମାଣ କରାଯାଇଛି ଆଲମାଟି ଡ୍ୟାମ୍, ଯାହାକି ଗୋଟିଏ ପ୍ରମୁଖ ଜଳବିଦ୍ୟୁତ ପ୍ରକଳ୍ପ ଅଟେ। ଏହା ଉତ୍ତର କର୍ଣ୍ଣାଟକର କୃଷ୍ଣା ନଦୀରେ ନିର୍ମାଣ କରାଯାଇଛି ଆଲମାଟି ଡ୍ୟାମ୍, ଯାହାକୁ କି ଆନୁଷ୍ଠାନିକ ବା ଅଫିସିଆଲି ଏହାକୁ ଲାଲ ବାହାଦୁର ଶାସ୍ତ୍ରୀ ଡ୍ୟାମ୍ ଭାବରେ ଜଣାଶୁଣା ଅଟେ। Question number 13. During whose prime ministership was Jan Dhan Yojana launched? ଜନଧନ ଯୋଜନା କାହାର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଆରମ୍ଭ ହୋଇଥିଲା? ଜନଧନ ଯୋଜନା ଯେତେବେଳେ ଲଞ୍ଚ କରାଯାଇଥିଲା, ସେହି ସମୟରେ ପ୍ରଧାନମନ୍ତ୍ରୀ ଥିଲେ କିଏ? ନରେନ୍ଦ୍ର ମୋଦି। ଏବଂ ନରେନ୍ଦ୍ର ମୋଦି ଏହାକୁ ଲଞ୍ଚ କରିଥିଲେ ଏହି ଜନଧନ ଯୋଜନା ସ୍କିମ୍ଟିକୁ କେବେ? ଅଗଷ୍ଟ 28 2014ରେ। କିନ୍ତୁ 15 ଅଗଷ୍ଟ 2014ରେ ଯେତେବେଳେ ସ୍ୱାଧୀନତା ଦିବସରେ ସେ ଭାଷଣ ଦେଉଥିଲେ, ସେଇ ଭାଷଣ ଦେବା ସମୟରେ ସେ ଏହି ଜନଧନ ଯୋଜନା ସ୍କିମ୍ ଆନାଉନ୍ସ କରିଥିଲେ ବା ଘୋଷଣା କରିଥିଲେ। କିନ୍ତୁ ଏହା ଲଞ୍ଚ କରାଯାଇଥିଲା କେବେ? ଅଗଷ୍ଟ 28 2014ରେ। Question number 14. Which of the following metal is commonly used as filament for an electric bulb? ନିମ୍ନଲିଖିତ ଧାତୁ ମଧ୍ୟରୁ ବା ନିମ୍ନଲିଖିତ କେଉଁ ମେଟାଲ ଗୁଡ଼ିକ ମଧ୍ୟରୁ ସାଧାରଣତଃ ବୈଦ୍ୟୁତିକ ବଲ୍ବ ବା ଇଲେକ୍ଟ୍ରିକ ବଲ୍ବ ପାଇଁ ଫିଲାମେଣ୍ଟ ଭାବରେ କେଉଁ ମେଟାଲ ବ୍ୟବହୃତ ହୁଏ? ଟଙ୍ଗଷ୍ଟନକୁ ବ୍ୟବହାର କରାଯାଏ ଇଲେକ୍ଟ୍ରିକ ବଲ୍ବର ଫିଲାମେଣ୍ଟ ପାଇଁ। Question number 15. In which year was the Nobel Prize awarded for the first time? କେଉଁ ବର୍ଷ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, 1901 ମସିହାରେ। Question number 16. The scheme named Nua O Yuba Odisha Nabin Odisha is launched by which of the following department? ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏହି ନାମକ ଯୋଜନାଟି କେଉଁ ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି? ଏହାକୁ କେଉଁ ଡିପାର୍ଟମେଣ୍ଟ ଲଞ୍ଚ କରିଥିଲେ? Sports and Youth Service Department, କ୍ରୀଡ଼ା ଏବଂ ଯୁବ ସେବା ବିଭାଗଙ୍କ ଦ୍ୱାରା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ନାମକ ଯୋଜନାଟି ଆରମ୍ଭ କରାଯାଇଥିଲା। Question number 17. Which of the following cricket stadium is the world's largest cricket stadium? ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରିକେଟ ଷ୍ଟାଡିୟମ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ନରେନ୍ଦ୍ର ମୋଦି ଷ୍ଟାଡିୟମ।
ଗୁଜୁରାଟର ଅହମ୍ମଦାବାଦରେ ଅବସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯାହାକି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ ଅଟେ। ଯଦି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ ଯଦି ସେ କ୍ୱେଶ୍ଚନ ପଚାରିଲା, ତାର ଆନ୍ସର ହେବ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ, ଯାହାକି ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଠାରେ ଅବସ୍ଥିତ। ସେଇ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ। ଯଦି ୱାର୍ଲଡର ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ ପଚାରିଲା, ତାହା ଗୁଜୁରାଟର ଅହମ୍ମଦାବାଦ ଠାରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅଟେ। Question number 18. Srimati Draupadi Murmu, who is the current President of India, was the governor of which of the state? Shrimati Droupadi Murmu, ଯିଏକି ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି, ସେ ରାଷ୍ଟ୍ରପତି ହେବା ପୂର୍ବରୁ କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ବର୍ତ୍ତମାନର ରାଷ୍ଟ୍ରପତି ଅଛନ୍ତି। ସେ ରାଷ୍ଟ୍ରପତି ହେବା ପୂର୍ବରୁ ଝାଡ଼ଖଣ୍ଡ ଷ୍ଟେଟର, କେଉଁ ଷ୍ଟେଟର? ଝାଡ଼ଖଣ୍ଡ ଷ୍ଟେଟର ନାଇନ୍ଥ ଗଭର୍ଣ୍ଣର ହିସାବରେ ଦାୟିତ୍ୱ ତୁଲାଉଥିଲେ। ଏବଂ ବର୍ତ୍ତମାନ କରେଣ୍ଟ ଏବଂ 15th President of India ଅଛନ୍ତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯିଏକି ଫାଷ୍ଟ ଓମେନ୍ ଆପଏଣ୍ଟମେଣ୍ଟ ହେଇଥିଲେ ଝାଡ଼ଖଣ୍ଡର ଗଭର୍ଣ୍ଣର ହିସାବରେ, ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ନିଯୁକ୍ତି ହେବାରେ ପ୍ରଥମ ମହିଳା ଥିଲେ ଏବଂ ପ୍ରଥମ ଆଦିବାସୀ ସମ୍ପ୍ରଦାୟର ରାଷ୍ଟ୍ରପତି ମଧ୍ୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଟନ୍ତି, ଫାଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ। ଓଡ଼ିଶା ରାଜ୍ୟରୁ ଆସିଥିବା ପ୍ରଥମ ରାଷ୍ଟ୍ରପତି ସେ ବି ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏବଂ ଭାରତ ସ୍ୱାଧୀନତା ପରେ ଜନ୍ମିତ ହୋଇଥିବା ପ୍ରଥମ ରାଷ୍ଟ୍ରପତି ହିସାବରେ ଦାୟିତ୍ୱ ତୁଲାଉଛନ୍ତି ଇଣ୍ଡିଆର, ସେ ମଧ୍ୟ ହେଉଛନ୍ତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଜନ୍ମଗ୍ରହଣ କରିଥିଲେ ଜୁନ 20, 1958 ମସିହା, ସ୍ୱାଧୀନତା ପରେ ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗାଁରେ। ଏବଂ ସବୁଠାରୁ କମ ବୟସ୍କ ବ୍ୟକ୍ତି ଯିଏକି ଭାରତର ରାଷ୍ଟ୍ରପତି ହୋଇଛନ୍ତି, ସେ ମଧ୍ୟ ହେଉଛନ୍ତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। Question number 19. Taj Mahal in Uttar Pradesh was built by? ଉତ୍ତରପ୍ରଦେଶରେ ଥିବା ତାଜମହଲକୁ କିଏ ନିର୍ମାଣ କରିଥିଲେ? ମଗଲ ଏମ୍ପାୟାର ବା ମଗଲ ସମ୍ରାଟ ଶାହଜାହାନ ତାଜମହଲକୁ ଉତ୍ତରପ୍ରଦେଶର ନିର୍ମାଣ କରିଥିଲେ। ଉତ୍ତରପ୍ରଦେଶର ଆଗ୍ରାଠାରେ ତାଜମହଲଟିକୁ ନିର୍ମାଣ କରିଥିଲେ। Question number 20. Which of the following scientists discovered oxygen? ଅକ୍ସିଜେନକୁ କେଉଁ ବୈଜ୍ଞାନିକ ବା କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ? ସେ ହେଉଛନ୍ତି ଅପସନ୍ ଏ, ଜୋସେଫ ପ୍ରିଷ୍ଟଲେ। ଜୋସେଫ ପ୍ରିଷ୍ଟଲେ, ଯିଏକି ଅକ୍ସିଜେନକୁ ଡିସ୍କଭର କରିଥିଲେ। Question number 21. The book Revolution 2020 was written by? ଲୋକପ୍ରିୟ ଭାରତୀୟ ଉପନ୍ୟାସ ଯାହା ରହିଛି ବିପ୍ଳବ 2020, ସେହି ପୁସ୍ତକଟିକୁ କିଏ ଲେଖିଥିଲେ? ଚେତନ ଭଗତ। Question number 22. When did the Chauri Chaura incident take place? Chauri Chaura ଘଟଣା କେବେ ଘଟିଥିଲା? ଫେବୃଆରୀ 4, 1922 ମସିହାରେ ଚୌରି ଚୌରା ଇନସିଡେଣ୍ଟ ହୋଇଥିଲା। ଏବଂ ଏହା କେଉଁଠାରେ ଇନସିଡେଣ୍ଟ ଘଟିଥିଲା? ଉତ୍ତରପ୍ରଦେଶର ଗୋରଖପୁର ଡିଷ୍ଟ୍ରିକ୍ଟର ଚୌରି ଚୌରାଠାରେ। ଏବଂ ଏହି ଚୌରି ଚୌରା ହିଂସା ଯୋଗୁଁ ମହାତ୍ମା ଗାନ୍ଧୀ ଫେବୃଆରୀ 12, 1922ରେ ଦେଶବ୍ୟାପୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। Question number 23. Who among the given famous personalities is known as the fastest man alive? ପ୍ରଦତ୍ତ ପ୍ରସିଦ୍ଧ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ କିଏ ଜୀବିତ ସବୁଠାରୁ ଦ୍ରୁତତମ ବ୍ୟକ୍ତି ବା ଫାଷ୍ଟେଷ୍ଟ ମ୍ୟାନ୍ ଆଲାଇଭ୍ ଭାବରେ ଜଣାଶୁଣା ଅଟନ୍ତି? ସେ ହେଉଛନ୍ତି ଅପସନ୍ ଡି, ଉସାଇନ୍ ବୋଲ୍ଟ। ଉସାଇନ୍ ବୋଲ୍ଟ, ଯାହାଙ୍କର କି ନିକନେମ୍ ରହିଛି ଲାଇଟନିଂ ବୋଲ୍ଟ, ସେଇ ଉସାଇନ୍ ବୋଲ୍ଟ କୁ ଫାଷ୍ଟେଷ୍ଟ ମ୍ୟାନ୍ ଆଲାଇଭ୍ ବା ଜୀବିତ ସବୁଠାରୁ ଦ୍ରୁତତମ ବ୍ୟକ୍ତି ଭାବରେ ଜଣାଶୁଣା ଅଟନ୍ତି। ଏବଂ ଏହି ଉସାଇନ୍ ବୋଲ୍ଟ ଯିଏକି କ୍ରମାଗତ ତିନୋଟି ଅଲିମ୍ପିକ୍ସରେ 100 ମିଟର ଏବଂ 200 ମିଟର ଜିତିଥିବା ପ୍ରଥମ ପୁରୁଷ ଅଟନ୍ତି। ଆଜିର ସେସନର ଶେଷ question, question number 24. In the process of photosynthesis, light energy is converted into dash energy. ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ଶକ୍ତି କେଉଁ ଶକ୍ତିରେ ପରିବର୍ତ୍ତିତ ହୁଏ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, କେମିକାଲ ଏନର୍ଜି। ଯେତେବେଳେ ଫଟୋସିନ୍ଥେସିସ୍ ପ୍ରୋସେସଟି ହୋଇଥାଏ, ସେହି ସମୟରେ ଲାଇଟ୍ ଏନର୍ଜି କନଭର୍ଟ ହୁଏ କାହିଁରେ? କେମିକାଲ ଏନର୍ଜିରେ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଆଲୋକ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ ବା ପରିବର୍ତ୍ତିତ ହୁଏ? ରାସାୟନିକ ଶକ୍ତିରେ ପରିବର୍ତ୍ତିତ ହୁଏ। ଆଲୋକ ସଂଶ୍ଳେଷଣ ସମୟରେ ଉଦ୍ଭିଦ ଗୁଡ଼ିକ କ'ଣ ଏବଜର୍ବ କରନ୍ତି? କାର୍ବନ ଡାଇଅକ୍ସାଇଡ, ୱାଟର ଏବଂ ସନଲାଇଟକୁ ସେମାନେ ଏବଜର୍ବ କରନ୍ତି ବା ଶୋଷଣ କରନ୍ତି ଏବଂ ରିଲିଜ କରନ୍ତି କ'ଣ? ଅକ୍ସିଜେନକୁ ବା ଅମ୍ଳଜାନକୁ ସେମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ଗୁଡ଼ିକ ମୁକ୍ତ କରନ୍ତି। ସାଙ୍ଗମାନେ, ଆଜିର ସେସନରେ ଆମେ Forest Guard, Forester, Livestock Inspector 27th April 2024ର first shift ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଯେଉଁମାନେ ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ, ସିଫ୍ଟ ଗୁଡ଼ିକ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. ଦେଖା ହେବା ନେକ୍ସଟ ସେସନରେ।
ଜୟ ଜଗନ୍ନାଥ।